ସପିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଅନେକ ଦୋକାନ। ଗୁରୁବାର ସନ୍ଧ୍ୟାରେ ଏଠାକାର ତାଲିପାରମ୍ବା ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ସପିଂ କମ୍ପ୍ଲେକ୍ସରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଗଣମାଧ୍ୟମ ସୂଚନା ଅନୁସାରେ, ଏକ ଖେଳନା ଦୋକାନରେ ଲାଗିଥିବା ନିଆଁ ଶୀଘ୍ର ନିକଟସ୍ଥ ଦୋକାନଗୁଡ଼ିକୁ ବ୍ୟାପି ଯାଇଥିଲା। ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ଖବର ମିଳିନାହିଁ। ତଥାପି ଅଗ୍ନିକାଣ୍ଡରେ 10ଟି ଦୋକାନ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଅନ୍ୟପଟେ ଜିଲ୍ଲା ଅଗ୍ନିଶମ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 8ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛି। ନିଆଁକୁ ବ୍ୟାପିବାରେ ନିୟନ୍ତ୍ରଣରେ ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ତେବେ ଅଗ୍ନିଶମ କର୍ମଚାରୀମାନେ ସେମାନଙ୍କ ଅଭିଯାନ ଜାରି ରଖିଥିବା ବେଳେ ପୋଲିସ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, କେଭି କମ୍ପ୍ଲେକ୍ସ ଭାବରେ ଚିହ୍ନଟ ହୋଇଥିବା ତିନି ମହଲା କୋଠାଟି ନିଆଁରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଥିଲା। କମ୍ପ୍ଲେକ୍ସରେ ଷ୍ଟେସନାରୀ, ପୁସ୍ତକ ଦୋକାନ, ସୁପର ମାର୍କେଟ ଏବଂ ଅଳଙ୍କାର ସମେତ ପ୍ରାୟ 50ଟି ଦୋକାନ ଚାଲୁଥିଲା। ଯଦିଓ ଅଗ୍ନିଶମ ଏବଂ ଉଦ୍ଧାର ସେବାର ଦୁଇଟି ୟୁନିଟ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ନିଆଁକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରିଛନ୍ତି ଯେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସମୟରେ ଅଗ୍ନିଶମ କର୍ମଚାରୀଙ୍କ ପାଖରେ ପାଣିର ଅଭାବ ଥିଲା। ବର୍ତ୍ତମାନ 5ଟି ୟୁନିଟ୍ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ପାୟାନୁର ଅଗ୍ନିଶମ ଷ୍ଟେସନରୁ ଆଉ ଏକ ୟୁନିଟ୍ ଉନ୍ନତକରଣ ସହିତ ମିଶନରେ ଯୋଗଦେବେ। ଲୋକମାନେ ପାଣି ପମ୍ପ କରି ମଧ୍ୟ ମିଶନରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ଲୋକମାନେ ଚିନ୍ତା ପ୍ରକାଶ କରିଥିଲେ ଯେ ନିଆଁ ଖୁବ୍ ଶୀଘ୍ର ନିକଟସ୍ଥ ବଜାରକୁ ବ୍ୟାପିପାରେ। ଦୋକାନୀମାନେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ କିମ୍ବା ଜିଲ୍ଲା କର୍ତ୍ତୃପକ୍ଷ ଅତିରିକ୍ତ ଅଗ୍ନିଶମ ୟୁନିଟ୍ ମୁତୟନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।